ବିଦ୍ୟାଳୟ ର ଖେଳ ପଡ଼ିଆ ଦେଇ ବାଲି ଗାଡ଼ି ଚଳାଚଳକୁ ଗ୍ରାମବାସୀଙ୍କ ବିରୋଧ। ସାଲେପୁର ବ୍ଲକ ଅନ୍ତର୍ଗତ ରାମେଶ୍ୱର ଗ୍ରାମ ପଞ୍ଚାୟତ ଭୀମରାଜପୁର ଗ୍ରାମବାସୀମାନେ ବାଲି ବୋଝେଇ ଭାରୀ ଯାନ ଚଳାଚଳକୁ ବିରୋଧ କରିଛନ୍ତି। ଘଟଣାରୁ ପ୍ରକାଶ, ସରକାରଙ୍କ ପକ୍ଷରୁ ଭୀମରାଜପୁରଠାରେ ଏକ ବାଲି ଘାଟକୁ ନିଲାମ ସୂତ୍ରରେ ଦିଆଯାଇଛି। ସବୁଠାରୁ ବିଡ଼ମ୍ବନାର ବିଷୟ, ବାଲି ଘାଟକୁ ବାଲି ଚାଲାଣ ପାଇଁ ସରକାରୀ ରାସ୍ତା ଥିଲେ ମଧ୍ୟ ବାଲି ଚାଲାଣ ପାଇଁ ସ୍କୁଲ ଖେଳ ପଡ଼ିଆକୁ ରାସ୍ତା ଭାବେ ବ୍ୟବହାର କରିବା ନେଇ ସ୍ଥାନୀୟ ବୁଦ୍ଧିଜୀବୀ, ଗ୍ରାମବାସୀ ଓ କୋମଳମତି ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ନିରାପତ୍ତା ଦୃଷ୍ଟିରୁ ବିରୋଧ କରିଛନ୍ତି।
ମୁକ୍ତାର ଖାଁ, ଘର ଭୀମରାଜପୁର, ଥାନା ଜଗତପୁର, ଜିଲ୍ଲା କଟକ।
କ'ଣ କହିବେ ଯେ ଆପଣମାନେ ସରକାରଙ୍କର ବାଲିଘାଟକୁ ବିରୋଧ କରୁନାହାନ୍ତି, ବରଂ ବାଲିଘାଟ ଯେଉଁ ସ୍କୁଲ ପଡ଼ିଆ ଦେଇକି ଯାଉଛି ଗାଡ଼ିକି ବିରୋଧ କରୁଛନ୍ତି, ରାସ୍ତାକୁ ବିରୋଧ କରୁଛନ୍ତି, କ'ଣ କହିବେ?
ଆଜ୍ଞା, ଆମର ଏ ସ୍କୁଲର ଏ ପଡ଼ିଆଟି, ଏ ପଡ଼ିଆରେ ଆମର ପିଲାଙ୍କର ଖେଳ ଭଲ ମନ୍ଦ, ପ୍ଲସ୍ ମଠ ସାଇଡ଼୍ରେ ଅଛି। ସେଠି ଠାକୁରଙ୍କର ସବୁବେଳେ ଜଗନ୍ନାଥ ମନ୍ଦିର ଏଠି ଅଛି। ଲୋକମାନେ ଯିବା ଆସିବା ବି ଏଠି ପିଲା ଛୁଆ ବୋହୂ ଭାଷୁଣୀ ସବୁ ଯିବା ଆସିବା କରୁଛନ୍ତି। ତେଣୁକରି ଇଏ ଆମର ସ୍କୁଲ ପ୍ରାଇଭେଟ୍ ବାଟରେ ଆମର ସବୁ ପିଲା ଏଠି ପାର୍କ ବି ପାଖରେ ଅଛି, ପିଲାମାନେ ଏଠି ଫୁଟବଲ୍ ବି ଖେଳୁଛନ୍ତି। ତାପରେ ଏ ବାଟରେ ବାଲି ଉଠାଇବା ମନା ନୁହଁ, ଆମକୁ ଏ ବାଟରେ ଯିବା ଅସୁବିଧା ହେବ ଆମ ପିଲାଙ୍କ ପ୍ରତି ଏବଂ ଆମର ଯେଉଁ ଛୋଟ ପିଲା, କୁନି ପିଲା, ବୋହୂ ଭାଷୁଣୀ ସବୁ ମନ୍ଦିରକୁ, ଯେଉଁ ମଠ ଆଶ୍ରମକୁ ଯିବା ଆସିବାକୁ ତାଙ୍କର ଅସୁବିଧା ଯୋଗୁଁ ଆମେ ଏ ଜିନିଷକୁ ବିରୋଧ କରୁଛୁ। ଏ ବାଟରେ ଆମେ ଯିବାକୁ ଦେବୁନୁ।
ଯଦି ସରକାର ବର୍ତ୍ତମାନ ତହସିଲଦାର ତ ଆସିଥିଲେ, ସେ ଆପଣମାନଙ୍କ ଉପରେ ବର୍ତ୍ତମାନ ଛାଡ଼ିଛନ୍ତି, ଆପଣମାନେ ବି ବର୍ତ୍ତମାନ ଆପଣଙ୍କ ଜିଦିରେ ଅଟଳ ଯେ ଆମେ ଯାହା ବି ହେଲେ ବି ଏଠି ବାଲି ଗାଡ଼ିକି ଛାଡ଼ିବୁନୁ, ସରକାର ତାଙ୍କ ରାସ୍ତାରେ ନିଅନ୍ତୁ।
ହଁ, ସରକାର ଯଦି ହଁ, ତହସିଲଦାର ମହୋଦୟ ଆସିଥିଲେ ଆମେ ତାଙ୍କୁ କହୁନୁ, ତାଙ୍କର ଯେଉଁଠି ବାଟ ଅଛି ସେ ବାଟ ବାହାର କରିକିରି ନେଇପାରିବେ।
ପରବର୍ତ୍ତୀ ପଦକ୍ଷେପ କ'ଣ?
ଆମେ ଏ ପ୍ରାଇଭେଟ୍ ଲ୍ୟାଣ୍ଡ ଉପରେ ଆମର ଯେଉଁ ପିଲାଙ୍କର ବିକେ ହାଇସ୍କୁଲ ଭୀମରାଜପୁର ପଡ଼ିଆ ମଠର ବାଟ, ଏ ବାଟରେ ଆମର ପବ୍ଲିକ ଛୋଟ ପିଲା, ଝିଅ, ବୋହୂ, ମା ସବୁ ବସବାସ ଏବଂ ଯିବା ଆସିବା ଭଲମନ୍ଦ କରୁଛନ୍ତି। ଏ ବାଟକୁ ଆମେ ତେଣୁକରି ବିରୋଧ କରୁଛୁ।
ଗ୍ରାମବାସୀମାନଙ୍କ ଅଭିଯୋଗକୁ ଭିତ୍ତି କରି ସାଲେପୁର ତହସିଲଦାର ଘଟଣାସ୍ଥଳକୁ ଆସି ସ୍ଥିତି ଅନୁଧ୍ୟାନ କରିଥିଲେ ଓ ସମସ୍ୟାକୁ ପରଖିଥିଲେ। ଗ୍ରାମବାସୀ ଓ ସାଲେପୁର ତହସିଲଦାରଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତା ଓ ସମାଧାନର ନିର୍ଯାସ ବାହାରି ପାରିନଥିଲା। ଗ୍ରାମବାସୀମାନେ କହିଥିଲେ ଯେ ଆମେ ବାଲି ଘାଟ କି ସରକାରଙ୍କ ରାଜସ୍ୱକୁ ବିରୋଧ କରୁନାହୁଁ, ବରଂ ଆମେ କେବଳ ଖେଳ ପଡ଼ିଆ ମଧ୍ୟରେ ରାସ୍ତାକୁ କୋମଳମତି ଛାତ୍ରଛାତ୍ରୀଙ୍କ ନିରାପତ୍ତା ପାଇଁ ଭାରୀ ଯାନ ଚଳାଚଳକୁ ବିରୋଧ କରୁଛୁ। ଯଦି ଆମ ନିଷ୍ପତ୍ତିକୁ ଗୁରୁତ୍ୱ ନ ଦେଇ ଏହି ରାସ୍ତାରେ ବାଲି ଚାଲାଣ ହେଲେ ବାଲି ଗାଡ଼ି ଆଗରେ ଡେଇଁ ଜୀବନ ହାରିବୁ ବୋଲି ଭୀମରାଜପୁର ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ସାଲେପୁର ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।